ହାଇ ଫ୍ରେଣ୍ଡସ୍, ସକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାହକ ସେବା କେନ୍ଦ୍ର ଖୋଲିବାକୁ ଚାହୁଁଛନ୍ତି ଏବଂ ଏହାର ଟଙ୍କା ଉଠାଣ, ଟଙ୍କା ଜମା, ମୋବାଇଲ ରିଚାର୍ଜ, ATM withdrawal କରିକି ଆପଣଙ୍କୁ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କେମିତି ଆଇଡି ନେବେ, କେଉଁ ଆଇଡି ନେବେ ଏବଂ କେତେ ଟଙ୍କା ଏହା ଲାଗିବ, କେତେ ଟଙ୍କା ଆପଣମାନଙ୍କୁ ଲାଭ ହେବ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏବଂ ଆଇଡି କେମିତି ନେବେ ତାହା ମଧ୍ୟ ଆପଣମାନଙ୍କୁ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତ ଯେମିତିକି ଆପଣ କୋଟକ bank, state bank of India, Yes bank, union bank, ବହୁତ ସାରା HDFC bank, Axis ବ୍ୟାଙ୍କରୁ ଆପଣ ଟଙ୍କା ଉଠାଣ କରିପାରିବେ ଏବଂ ମୋବାଇଲ ରିଚାର୍ଜ କିମ୍ବା ଆପଣ ଦୋକାନ ମଧ୍ୟ ଦେଇପାରିବେ କିମ୍ବା ଆପଣ କିରାନା ଷ୍ଟୋର୍ ହେଉ କିମ୍ବା ମେଡ଼ିସିନ ଷ୍ଟୋର୍ ଏବଂ ଫଳ ଦୋକାନ, ଯେକୌଣସି ଆପଣ ଦୋକାନ ଅଛି, ତାହେଲେ ଆପଣ ଟଙ୍କା ଉଠାଣ ନେଣ ଦେଣ ମଧ୍ୟ କରିପାରିବେ। କେମିତି କରିପାରିବେ ଏବଂ ସହଜ ଉପାୟରେ ଆପଣମାନଙ୍କୁ ସେଇ ଆଇଡି ମିଳିଯିବ। ତ କେମିତି ଆପଣ କରିବେ? ଯଦି ଆପଣ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ପେ ନିୟର ବାଇ ଆଇଡି ହିଁ ନିଅନ୍ତୁ, ଯାହାଫଳରେ ଆପଣମାନେ ଇଣ୍ଡିଆରେ ନମ୍ବର 1 ରହିଛି APS system, ଆଧାର ATM withdraw. ତାପରେ ଆପଣମାନେ ଆଧାରରେ ଯେକୌଣସି କାରବାର ମଧ୍ୟ କରିପାରିବେ, ୱିଡ୍ର କରିପାରିବେ, ଡିପୋଜିଟ୍ କରିପାରିବେ ଏବଂ ସେଥିରୁ ଆପଣ ଡବଲ୍ ଇନକମ୍ ମଧ୍ୟ କରିପାରିବେ। ବାଲାନ୍ସ ଚେକ୍ କଲେ, ମିନି ଷ୍ଟେଟମେଣ୍ଟ ଆପଣ କରୁଛନ୍ତି, ତାହେଲେ ମଧ୍ୟ 2 ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ମନେକର ଗୋଟିଏ କଷ୍ଟମରରୁ 10,000 ଟଙ୍କା ୱିଡ୍ର କରିଛନ୍ତି, ତାହେଲେ ଆପଣ ମିନି ଷ୍ଟେଟମେଣ୍ଟ କରୁଛନ୍ତି, ତାହେଲେ 2 ଟଙ୍କା ମିଳିବ। ୱିଡ୍ର କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେଥିରୁ 8 ଟଙ୍କା କିମ୍ବା 10 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଏମିତି ପାଞ୍ଚ ଥର ମଧ୍ୟ ଏମିତି ୱିଡ୍ର ଆସେ, ତାହେଲେ ମଧ୍ୟ ସେଥିରୁ ଡବଲ୍ ପଇସା ମଧ୍ୟ ଆପଣ ଇନକମ୍ କରିପାରିବେ, ଯେମିତିକି 15 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଟ୍ରାଞ୍ଜାକ୍ସନ୍ରେ ପାଇବେ। ତା ସହିତ ଆପଣ କଷ୍ଟମରରୁ ମଧ୍ୟ 20 କିମ୍ବା 30 ଟଙ୍କା ନେଇକି ଆପଣ କରିପାରିବେ। ସେଭଳି ଆପଣ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ଏହା ରୋଜଗାର କରିପାରିବେ। କେମିତି କରିବେ, କେମିତି ଆଇଡି ନେବେ, ଦେଖନ୍ତୁ। ଯଦି ଆପଣ ପେ ନିୟର ବାଇ ଆଇଡି ନେଉଛନ୍ତି, ତାହେଲେ ଆପଣ ମୋବାଇଲରେ ମଧ୍ୟ ଟଙ୍କା ଉଠାଣ, ଟଙ୍କା ଜମା, ରିଚାର୍ଜ, ଟିଭି ରିଚାର୍ଜ ମଧ୍ୟ କରିପାରିବେ ଏବଂ ଆପଣଙ୍କ ପିସି କିମ୍ବା ଲ୍ୟାପଟପ୍ କିମ୍ବା ଆପଣ ଯେକୌଣସି ଡେସ୍କଟପ୍ ୟୁଜ୍ କରିଛନ୍ତି, ତାହେଲେ ମଧ୍ୟ ୟୁଜ୍ କରିପାରିବେ। ତ ବହୁତ ସରଳ ହିସାବରେ ଆପଣ ମୋବାଇଲରେ କରିପାରିବେ ଏବଂ ଏହି ଆଇଡି ନେବାକୁ ହେଲେ ଆମର ଏ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାହାକି ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ମିଳିଯିବ। ହ୍ୱାଟ୍ସଆପ୍ରେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ସ୍କ୍ରିନ୍ରେ ମଧ୍ୟ ଏ ନମ୍ବର ଅଛି। ଆପଣ ଯଦି ଆଇଡି ଦରକାର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଏଇ ନମ୍ବରରେ ଆପଣ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆପଣମାନଙ୍କୁ ଆଇଡି, ଗ୍ରାହକ ସେବା କେନ୍ଦ୍ରର ପେ ନିୟର ବାଇର ଆଇଡି ମିଳିଯିବ। ଆପଣ ଛୋଟିଆ ଗାଁରୁ ଅଟନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଏ ବିଜନେସ୍ ଭଲ ଜବରଦସ୍ତ ରହିବ। ଏଇ ବିଜନେସ୍କୁ ଆପଣ ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣ ଗୋଟିଏ ମୋବାଇଲ ଏବଂ ଛୋଟିଆ ଫିଙ୍ଗର ପ୍ରିଣ୍ଟ କିଣିକି ଆପଣ ଟଙ୍କା ଉଠାଇ ପାରିବେ ଏବଂ ଆପଣ ବହୁତ ସାରା ରୋଜଗାର ମଧ୍ୟ କରିପାରିବେ। ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।